ମାଝୀଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ସରକାର ରହିଛି, ଇଏ ହେଉଛି ଲୋକଙ୍କର ସରକାର। ଆପଣମାନେ ଅନୁଭବ କରିଛନ୍ତି ଏବଂ ଯେଉଁ ବଜେଟ୍ ଆସିବ, ନିଶ୍ଚିତ ସବୁ ବର୍ଗକୁ ଲକ୍ଷ୍ୟ କରି ବଜେଟ୍ ହେବ। କୃଷକ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ପ୍ରତ୍ୟେକ ବର୍ଗ ଆପଣ ସେ ଭରସା ରଖନ୍ତୁ ଏବଂ ଜନସାଧାରଣ ଓଡ଼ିଶାରେ ଭରସା ରଖିଛନ୍ତି। ଶ୍ରୀଯୁକ୍ତ ମୋହନ ମାଝୀଙ୍କର ସରକାର ହେଲା ପରେ, ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ କ୍ୟାବିନେଟରେ ବିଭିନ୍ନ ନିଷ୍ପତ୍ତି ନିଆଯାଇଛି। ଆପଣ ଅନୁଭବ କରିଛନ୍ତି, ନିଷ୍ପତ୍ତି ସବୁ ଲୋକାଭିମୁଖୀ, ଲୋକଙ୍କର ଯେଉଁଟା ଆବଶ୍ୟକତା ରହିଛି ସେକୁ ନେଇ ମନ୍ତ୍ରିମଣ୍ଡଳରେ ବୈଠକରେ ନିଷ୍ପତ୍ତି କରାଯାଇଛି। ତେଣୁ ଯେଉଁ ବଜେଟ୍ ଆଗକୁ ଆସିବ, ନିଶ୍ଚିତ ଆପଣ ଅନୁଭବ କରିବେ ଏ ଲୋକଙ୍କ ବଜେଟ୍ ହେବ। ମୁଁ ଆଜି ଆପଣଙ୍କ ଆଗରେ କହୁଛି, ଆପଣ ଆଗକୁ ବି ଅନୁଭବ କରିବେ। ବଜେଟ୍ ଯେତେବେଳେ ଉପସ୍ଥାପନ କରିବେ, ଆପଣ ଅନୁଭବ କରିବେ ଇଏ ପୁରା ଲୋକଙ୍କର ସବୁ ବର୍ଗକୁ ଛୁଇଁଲା ଭଳିଆ, ସବୁ ବର୍ଗକୁ ମନ ପାଇଲା ଭଳିଆ ବଜେଟ୍ ହେବ। ନିଶ୍ଚିତ ଭାବରେ କ୍ୟାବିନେଟ୍ରେ ଯାହା ଯାହା ନିଷ୍ପତ୍ତି ନିଆଯାଇଛି ଏବଂ ଆମର ଯାହା ଯାହା ସବୁ ମ୍ୟାନିଫେଷ୍ଟୋ ରହିଥିଲା, ଆପଣ ଅନୁଭବ କରୁଛନ୍ତି, ତାକୁ ସବୁକୁ ନେଇ ବଜେଟ୍ରେ ଆପଣ ଦେଖିବେ, ନିଶ୍ଚିତ ରିଫ୍ଲେକ୍ଟ ବଜେଟ୍ରେ ହେବ।
କରିବା ପାଇଁ ଗୋଟେ କମିଟି ଗଠନ କରିଛନ୍ତି, ଯେଉଁଥିରେ ବାଲେଶ୍ୱରଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲା ମଧ୍ୟ ଅଛି। କିଭଳି ଦେଖୁଛନ୍ତି ଉତ୍ତର ଓଡ଼ିଶା ଡେଭଲପମେଣ୍ଟ ପାଇଁ ଚିନ୍ତା କରିବା, କମିଟି କରିବା?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିଛନ୍ତି, ତାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ଏହା କାର୍ଯ୍ୟକାରୀ ହେବା ନିହାତି ଆବଶ୍ୟକ। ଖାଲି ସେମିତି ଘୋଷଣା କରିଦେଲେ ହେବନି, ତାକୁ କାର୍ଯ୍ୟକାରୀ ହେବା ଜରୁରୀ।
ସ୍ୱତନ୍ତ୍ର ଅନୁଦାନ ରହିବା ଦରକାର ଯେଉଁ ସବୁ ଜିଲ୍ଲା ଗୁଡ଼ିକ ଅଛି, ମୁଖ୍ୟମନ୍ତ୍ରୀ ସେ ଏରିଆରେ ଆସୁଛନ୍ତି, ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର।
ଦେଖନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ଏବଂ ଆପଣଙ୍କର ଭଦ୍ରକ ସବୁ ଜିଲ୍ଲା ଅନ୍ତର୍ଭୁକ୍ତ ଅଛି ତା ଦେହରେ ଉତ୍ତର ଓଡ଼ିଶାରେ। ତା ପାଇଁ ସ୍ୱତନ୍ତ୍ର କାର୍ଯ୍ୟପନ୍ଥା ଗ୍ରହଣ କରିବା ନିହାତି ଜରୁରୀ। ଖାଲି ଏମିତି ଘୋଷଣା କରିଦେଲେ ହେବନି, ତାକୁ କାର୍ଯ୍ୟରେ କରିକି ଦେଖାଇବା ଆବଶ୍ୟକତା ରହିଛି। ଧନ୍ୟବାଦ, ଧନ୍ୟବାଦ।